ଜମ୍ମୁ କାଶ୍ମୀରରେ ପୋଲିସର ଆଉ ଏକ ସଫଳତା। ଆତ୍ମଘାତୀ ଆକ୍ରମଣ ଯୋଜନା କରୁଥିବା ତିନି ଆତଙ୍କବାଦୀଙ୍କୁ ନିପାତ କରିଛି ପୋଲିସ। ଆଉ ଏଥିରୁ ଜଣେ ଆତଙ୍କୀ ପୁଲୱାମା ଆକ୍ରମଣରେ ସମ୍ପୃକ୍ତ ଥିଲା ବୋଲି ଜଣାପଡ଼ିଛି।
ଜମ୍ମୁ କାଶ୍ମୀର ପୋଲିସର ତନାଘନା, ଏନକାଉଣ୍ଟରରେ ତିନି ଆତଙ୍କୀ ନିପାତ। ପୁଲୱାମା ଆତ୍ମଘାତୀ ବିସ୍ଫୋରଣରେ ସମ୍ପୃକ୍ତ ଥିବା ଜଣେ ଆତଙ୍କୀ ଏବଂ ତାର ଅନ୍ୟ ଜଣେ ସହଯୋଗୀକୁ ନିପାତ କରିଛି ଜାମ୍ମୁ କାଶ୍ମୀର ପୋଲିସ। ଶ୍ରୀନଗରରେ ଗୁରୁବାର ବିଳମ୍ବିତ ରାତିରେ ଆତ୍ମଘାତୀ ଆକ୍ରମଣର ଷଡ଼ଯନ୍ତ୍ର କରୁଥିବା ସମୟରେ ଏନକାଉଣ୍ଟର କରି ଦୁଇ କୁଖ୍ୟାତ ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ପୋଲିସ ଓ ଭାରତୀୟ ସ୍ଥଳସେନା ମିଳିତ ଭାବରେ ଆକ୍ରମଣ କରି ଆତଙ୍କୀ ସିରାଜ ମଲବି ଓ ୟବର ଭଟ୍ଟଙ୍କୁ ମାରିବାରେ ସଫଳ ହୋଇଛି। ତେବେ ସିରାଜ ଗତ 2016ରୁ ଆତଙ୍କୀ କାର୍ଯ୍ୟକଳାପରେ ସକ୍ରିୟ ଥିବା ସହିତ ଅନେକ ସାଧାରଣ ନାଗରିକଙ୍କ ହତ୍ୟାରେ ତାର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ସାଧାରଣ ନାଗରିକଙ୍କ ଉପରେ ବାରମ୍ବାର ଆକ୍ରମଣ ହେବା ପରେ ଆକ୍ସନ ମୋଡକୁ ଚାଲି ଆସିଛି ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ।
कल दोपहर में कुलगांव पुलिस को इतला मिली थी कि चबलपुरा एक विलेज है, कुलगांव टाउन के बगल में ही है, उसमें दो HM के टेररिस्ट छिपे हुए हैं। तो आर्मी, पुलिस, CRP मिलकर कॉर्डन डाला। कॉर्डन डालने के बाद अंदर से फायरिंग आया, क्योंकि कुछ सिविलियंस में ट्रैप थे, तो हम लोग ऑपरेशन को रोक के पहले सिविलियन के विकेट किए। बाद में ऑपरेशन जारी हुआ, क्योंकि कॉन्क्रीट बिल्डिंग था, बहुत बड़ा बिल्डिंग था, तो ऑपरेशन को रात में रोकना पड़ा। आज मॉर्निंग में फर्स्ट लाइट में ऑपरेशन फिर से रिज्यूम हुआ, जिसमें दो पुराने टेररिस्ट मारे गए। एक सिराज मौलवी है, सिराज अहमद लोन, जो सितंबर 2016 से एक्टिव था। ये बहुत सारे सिविलियन किलिंग में इन्वॉल्व रहा है और रिक्रूटमेंट में भी काफ़ी इन्वॉल्व रहा है। दूसरा यावर भट्ट है, तो दोनों टेररिस्ट मारे गए।
ଘାଟିରେ ଲଗାତାର ଆତଙ୍କୀ ନିରୋଧୀ ଅପରେସନ ଜାରି ରଖିଛନ୍ତି ଯବାନ। ସେପଟେ ଶ୍ରୀନଗରର ବେମିନା ଅଞ୍ଚଳରେ ଆତଙ୍କୀ ଓ ସୁରକ୍ଷା ବଳ ମଧ୍ୟରେ ଗୁଳି ବିନିମୟ ଫଳରେ ଅନ୍ୟ ଏକ ଆତଙ୍କୀ ଆମିର ରିୟାଜର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କାଶ୍ମୀରର ଆଇଜିପି ବିଜୟ କୁମାର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆତଙ୍କୀଙ୍କ ନିକଟରୁ AK-47 ବନ୍ଧୁକ ସମେତ ବହୁତ ପରିମାଣରେ RDX ଜବତ ହୋଇଛି।
इस साल टोटल अभी तक आज के इनकाउंटर को हम लोग इंक्लूड करते हैं तो 133 टेररिस्ट मारे गए, जिसमें बहुत सारे टॉप कमांडर्स भी हैं और लगभग हम लोग 39 के आसपास पकड़े भी हैं, जिसमें कि 6 C category वाले भी हैं।
ଶ୍ରୀନଗରରେ ଗତ କିଛି ଦିନ ଧରି ହାଇ ଆଲର୍ଟ ଜାରି ହୋଇଛି। ଲଗାତାର ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରି ଗୋଟିଏ ମାସରେ 11 ନିରୀହ ଲୋକଙ୍କ ଜୀବନ ନେଇସାରିଛନ୍ତି ଆତଙ୍କବାଦୀମାନେ। ସେହିପରି ଗତ ସପ୍ତାହରେ ଦୁଇଟି ପୃଥକ ଆକ୍ରମଣରେ ଜଣେ କନେଷ୍ଟବଳ ଏବଂ ଜଣେ ବିକ୍ରେତାଙ୍କର ଜୀବନ ମଧ୍ୟ ଯାଇଥିଲା, ଯାହାକୁ ନେଇ ଖୋଜି ଖୋଜି ଆତଙ୍କବାଦୀଙ୍କୁ ଘାଟିରୁ ନିପାତ କରୁଛି ଭାରତୀୟ ସେନା। Bureau report, Kanak news.